ଗୋଶାଳା ପକ୍ଷରୁ ମାଗଣା କ୍ଷୀର ବଣ୍ଟନ। ଜଙ୍କିଆ, ଗତ ମହାବନ୍ୟା ପରେ ବୁଲା ଗାଈଗୋରୁମାନଙ୍କୁ ନେଇ ଖୋର୍ଦ୍ଧା ଜିଲ୍ଲା ଓରବରସିଂହ ଗ୍ରାମପଞ୍ଚାୟତ ଗାନ୍ଧୀ କୁଟୀର ରାୟପୁରଠାରେ ଏକ ଗୋଶାଳା କେନ୍ଦ୍ର ଉଦ୍ଘାଟିତ ହୋଇଥିଲା। ଅଞ୍ଚଳର ଦାତବ୍ୟ ଲୋକମାନଙ୍କ ସାହାଯ୍ୟ ସହଯୋଗରେ ଗୋରୁଗାଈମାନଙ୍କର ଯତ୍ନ ନେବା ସହ ଖାଦ୍ୟ ସହ ଆଦି ପରିବେଷଣ କରାଯାଇ ବୁଲା ଗାଈଗୋରୁମାନଙ୍କ ଯତ୍ନ ନିଆଯାଇଥିଲା। ଅଗଣିତ ଜନଗଣଙ୍କର ନିସ୍ୱାର୍ଥ ସହଯୋଗରେ ଏହାର ଏକ ମାସ ପୂରି ସାରିଥିବାରୁ ଅନୁଷ୍ଠାନ ତରଫରୁ ଏକ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ଅଞ୍ଚଳରେ ଥିବା ଗରିବ, ନିରାଶ୍ରୟ ଶିଶୁ ତଥା ଅପପୁଷ୍ଟି ଶିକାର ପିଲାମାନଙ୍କୁ ମାଗଣାରେ କ୍ଷୀର ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରତ୍ୟେକ ଦିନ ସକାଳ 9 ଘଟିକା ଠାରୁ 10 ଘଟିକା ମଧ୍ୟରେ କ୍ଷୀର ବଣ୍ଟନ କରାଯାଉଛି। ଉକ୍ତ ମହାନ ପର୍ବରେ ମହାନ ଜନସେବକ ଶ୍ରୀଯୁକ୍ତ କୃଷ୍ଣ ଜଗଦେବ, ସମାଜସେବୀ ଲୋକନାଥ ପଟ୍ଟନାୟକ ପ୍ରମୁଖ ଯୋଗଦେଇ କ୍ଷୀର ବଣ୍ଟନ କରିଥିଲେ। ଉକ୍ତ ଗୋଶାଳା କେନ୍ଦ୍ରକୁ ମହାତ୍ମା ଗାନ୍ଧୀ ଗୋଶାଳା କେନ୍ଦ୍ର ତଥା ଗାନ୍ଧୀ କୁଟୀର ରାୟପୁର ନାମରେ ଅତିଥିଗଣ ନାମିତ କରାଇଥିଲେ।